କାଶତଣ୍ଡି ଫୁଲ ଶରତ ଋତୁରେ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଏହି କାଶତଣ୍ଡି ପାର୍ବଣର ଆଗମନରେ ଧଳା ରଙ୍ଗର ଓଢ଼ଣୀରେ ସଜେଇ ଦିଏ ସାରା ଧରାପୃଷ୍ଠକୁ। ବିଶ୍ୱାସ ରହିଛି, କାଶତଣ୍ଡିର ଚାମର ସ୍ପର୍ଶରେ ଧରା ଅବତରଣ କରନ୍ତି ମା ଦୁର୍ଗା। ଅଗ୍ରପୂଜ୍ୟ ଗଜାନନଙ୍କଠାରୁ ଆରମ୍ଭ ହୋଇଯାଇଛି ପାର୍ବଣ। ଏହି ପାର୍ବଣର ଆଗମନରେ ଧରଣୀ କୋଳରେ ଶୋଭାବର୍ଦ୍ଧନ ହେଉଛି ଏହି କାଶତଣ୍ଡି ଫୁଲ। ରାସ୍ତାକଡ଼, ନାଳବନ୍ଧଠାରୁ ଆରମ୍ଭ କରି ନଦୀ ପଠାରେ ଚାରିଆଡ଼େ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଲମ୍ବିଛି କାଶତଣ୍ଡି ଫୁଲର ପସରା। ସୁଲୁସୁଲିଆ ପବନରେ ଦୋହଲୁଥିବା ଏହି ଫୁଲ ପାଇଁ କବି ବି ବିହ୍ୱଳ। ରାସ୍ତାକଡ଼ରୁ ଆରମ୍ଭ କରି ନାଳବନ୍ଧ ଓ ନଦୀ ପଠାରେ ପସରା ମେଲାଇଥିବା ଏହି କାଶତଣ୍ଡି ଫୁଲ ଓଡ଼ିଶା ସଂସ୍କୃତି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବୋଲି କୁହାଯାଇଛି। କାଶତଣ୍ଡିର ଚାମର ସ୍ପର୍ଶରେ ଧରାପୃଷ୍ଠକୁ ଅବତରଣ କରନ୍ତି ଦେବୀ ଦୁର୍ଗା। ଆଉ ଉତ୍ସବ ମୁଖର ହୋଇଉଠେ ଶାରଦୀୟ ଦୁର୍ଗାପୂଜା। ପୂଜା ସରିଗଲେ ଆପେ ଆପେ ଲାଜେଇ ଝାଉଁଳିଯାଏ ଏହି କାଶତଣ୍ଡି ଫୁଲ। ଆଉ ଦେଖିବାକୁ ମିଳେ ନାହିଁ ଏହି କାଶତଣ୍ଡି ଫୁଲ। ଶରତ ଋତୁର ଶେଷରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜା ପର୍ଯ୍ୟନ୍ତ କାଶତଣ୍ଡି ଫୁଲ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟର ଶୋଭା ବିତରଣ କରିଥାଏ। Bureau report, News 8 Odia.
Vedanta transforming for good.